ବନ୍ଧୁଗଣ, ନମସ୍କାର। ଆଜି ମୁଁ ଆପଣଙ୍କ ପାଇଁ ଆଉ ଗୋଟିଏ ଜବ୍ ଅପଡେଟ୍ ନେଇକି ଆସିଛି। ଏଥିରେ ଆମେ ଏଇ ଭିଡ଼ିଓରେ ଚର୍ଚ୍ଚା କରିବା, ଯେମିତିକି ବେଶୀ ପିଲାମାନେ, ଆମର ଯେଉଁ ଦର୍ଶକ ବନ୍ଧୁ ଅଛନ୍ତି, ସମସ୍ତଙ୍କର ଡିମାଣ୍ଡ ଅଛି ଓଡ଼ିଶା ରେଭିନ୍ୟୁ ଇନ୍ସପେକ୍ଟର ଏବଂ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଉପରେ ଯେଉଁ ଗୋଟେ ଭ୍ୟାକେନ୍ସିସ୍ ବାହାରିଥିଲା, ନୋଟିଫିକେସନ୍ ବାହାରିଥିଲା କି ନୂଆ ପୋଷ୍ଟ କ୍ରିଏସନ୍ ହେଇଥିଲା 433, 433 ଆପଣଙ୍କର ରେଭିନ୍ୟୁ ଇନ୍ସପେକ୍ଟର ପାଇଁ। ଆଉ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ 433 ପୋଷ୍ଟ କ୍ରିଏସନ୍ ହେଇଥିଲା। ତାପରେ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ ମଧ୍ୟ 433 ପୋଷ୍ଟ କ୍ରିଏଟ୍ ହେଇଥିଲା। ସେଇ ଭିଡ଼ିଓଟା ଆମେ ଆମ ଚ୍ୟାନେଲରେ ଅପଲୋଡ଼ କରିଛୁ, ତାକୁ ମଧ୍ୟ ଆପଣ ଯାଇ ଦେଖିପାରିବେ। କିନ୍ତୁ ସେଇ ପୋଷ୍ଟ ଯେଉଁ କ୍ରିଏଟ୍ ହେଇଥିଲା, ନିୟର ଫ୍ୟୁଚରରେ ଆପଣଙ୍କର ଯେଉଁ RI ଏବଂ ଅମିନ ଏବଂ ARI ପାଇଁ ଆପଣଙ୍କର ନୋଟିଫିକେସନ୍ ରିଲିଜ୍ ହେଇପାରେ। ସେ ଯୋଗୁଁ ଆପଣଙ୍କୁ ଜାଣିବାକୁ ଦରକାର, ଏଥିରେ ରିଲିଜ୍ ହେଲେ ଆପଣଙ୍କର କ'ଣ ସବୁ ସିଲାବସ୍ ରହିବ, ଆପଣ କେମିତି ଏଟା ତାକୁ ପ୍ରିପେୟାର କରିବେ। ଆଉ ମୁଁ ଭିଡ଼ିଓ ଲାଷ୍ଟରେ ଆପଣଙ୍କୁ ସିଲାବସ୍ ପୁରା ପ୍ରୋଭାଇଡ଼ କରିବି। ଯଦି ଆପଣ ଇଚ୍ଛୁକ ଅଛନ୍ତି, ଆପଣଙ୍କୁ ଯଦି ସିଲାବସ୍ ଦରକାର, ଏଇ ଯେଉଁ ଲେଟେଷ୍ଟ ରିକ୍ରୁଟମେଣ୍ଟ ଆସିବା ଉପରେ ଅଛି, ୟା ଉପରେ ଯଦି ଆପଣଙ୍କୁ ସିଲାବସ୍ ଦରକାର, ମୋ ପାଖରେ ପୁରା ସିଲାବସ୍ ଅଛି। ମୁଁ ବୁକ୍ସ ରଖିଛି, ଅନଲାଇନ୍ ବୁକ୍ସ ରଖିଛି। ଆପଣଙ୍କୁ ଯଦି ଦରକାର, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଆପଣ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଦରକାର, ଆପଣ ନିଶ୍ଚୟ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ପୁରା ସିଲାବସ୍ ପ୍ରୋଭାଇଡ଼ କରିବି। ତାହେଲେ ଚାଲନ୍ତୁ ଆରମ୍ଭ କରିବା, ଏଥିରେ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ଅଛି। ଏଇଟା ହେଉଛି ଆମର ୱେବସାଇଟ୍ odishaniyuktikhabar.com। ଆପଣଙ୍କୁ ଗୁଗଲରେ ଆସିକି ଓଡ଼ିଶା ନିଯୁକ୍ତି ଖବର ଟାଇପ୍ କରିବେ। ଟାଇପ୍ କଲେ ଏଇଭଳିଆ ଗୋଟେ ପେଜ୍ ଖୋଲିବ। ଏଠିକି ଆସିକି ଆପଣ ଲେଟେଷ୍ଟ ଜବ୍ ଅପଡ଼େଟ୍ ପାଇପାରିବେ। Odisha job, current job, all government job, banking job, defence job, railway job, private job, ସବୁ ପ୍ରକାର ଜବ୍ ଆମେ ଏଥିରେ ଅପଡ଼େଟ୍ କରୁ। ଯେମିତିକି ଆପଣ ଏଠି ଦେଖିପାରିବେ, ଏଟାକୁ ମୁଁ କ୍ଲିକ୍ କଲେ ଆପଣଙ୍କୁ ଦେଖାଉଛି। ଏଠି GDS ଉପରେ ମଧ୍ୟ ଆପଣ ସବୁ ଷ୍ଟେଟ୍ର GDS ବାହାରୁଛି, ତା ଉପରେ ମଧ୍ୟ ଆମେ ଏଠି କଭର କରୁଛୁ। ଯେମିତି ଏବେ ବର୍ତ୍ତମାନ ରାଜସ୍ଥାନ ଷ୍ଟେଟ୍ରୁ GDS ବାହାରିଥିଲା, ସେଇଟା ମଧ୍ୟ ଆମେ ଅପଲୋଡ଼ କରୁଛୁ। ଯଦି ଆପଣ ସେଥିରେ ମଧ୍ୟ ଇଚ୍ଛୁକ ଅଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। କିନ୍ତୁ ବର୍ତ୍ତମାନ ଆମେ Odisha Staff Selection Revenue Inspector, Assistant Revenue Inspector ଉପରେ ଟେଣ୍ଟାଟିଭ୍ ଯେଉଁ 800 600 କ୍ରିଏସନ୍ ହେଇଥିଲା, 866 ଭ୍ୟାକେନ୍ସି ଆପଏଣ୍ଟମେଣ୍ଟ, ତା ଉପରେ ଚର୍ଚ୍ଚା କରିବା। ଯେଉଁ RI ARI ଉପରେ ଯଦି ଆପଣଙ୍କୁ ଲେଟେଷ୍ଟ ନୋଟିଫିକେସନ୍ ଦରକାର, ତାହେଲେ ଆପଣଙ୍କୁ ଡେଲି ଆମ ୱେବସାଇଟ୍କୁ ଭିଜିଟ୍ କରିବାକୁ ପଡ଼ିବ। ତାପରେ ଯେଉଁ ଅଫିସିଆଲ ୱେବସାଇଟ୍ ଅଛି www.ossc.govରେ ମଧ୍ୟ ଭିଜିଟ୍ କରିକି ଆପଣଙ୍କୁ ଜାଣିବାକୁ ପଡ଼ିବ। ପୋଷ୍ଟ ଆପଣଙ୍କର RI ARI ପାଇଁ ବାହାରିଛି। ଏକ୍ସପେକ୍ଟେଡ୍ ଭ୍ୟାକେନ୍ସି ଯେଉଁଟା ଅଛି ଆପଣଙ୍କର 866 ହେବାର ସମ୍ଭାବନା ଅଛି। ଆପଣଙ୍କର ଇଣ୍ଡିକେଟିଭ୍ ନୋଟିଫିକେସନ୍ ଯେଉଁଟା ବାହାରିଥିଲା, 17/6/2020ରେ ବାହାରିଥିଲା, ସେଟା ଆପଣଙ୍କ online apply date not yet release, ଏପର୍ଯ୍ୟନ୍ତ ରିଲିଜ୍ ହେଇନି। ଏଇଟା କ୍ଲୋଜିଂ ଡେଟ୍ ମଧ୍ୟ କିଛି ଅନଲାଇନ୍ ହେଇନି କଲେ କ୍ଲୋଜିଂ ମଧ୍ୟ ହେବନି। ଲୋକେସନ୍ ଆପଣଙ୍କର ଜବ୍ ଲୋକେସନ୍ ଓଡ଼ିଶା ରହିବ। ମୋଡ଼ ଅଫ୍ ଆପ୍ଲିକେସନ୍ ଅନଲାଇନ୍ ରହିବ। ସ୍କେଲ୍ ଅଫ୍ ପେ ଆପଣଙ୍କର କ'ଣ ରହିବ? ଏଥିରେ 9300 ଆପଣଙ୍କର ବେସିକ୍ ପେ ରହିବ RI ପାଇଁ। ତାପରେ ଏଜ୍ ଲିମିଟ୍ କ'ଣ ଅଛି ଏଥିରେ? ମିନିମମ୍ ଏଜ୍ ଆପଣଙ୍କର 21ରୁ 32 ବର୍ଷ ମଧ୍ୟରେ ହେଇଥିବା ଦରକାର। 5 ଇୟର୍ସ ରିଲାକ୍ସେସନ୍ ଆପଣଙ୍କର SC, ST, SEBC, women candidate ମାନଙ୍କ ପାଇଁ ରଖାଯାଇଛି। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ଅଛି? For the post of Revenue Inspector ପାଇଁ ଆପଣଙ୍କର ବ୍ୟାଚଲର ଡିଗ୍ରୀ ହେଇଥିବା ଦରକାର in the stream of arts, commerce, science ତରଫରୁ, ଯଦି ରିକଗ୍ନାଇଜ୍ ୟୁନିଭର୍ସିଟି ତରଫରୁ ଆପଣ ପାସ୍ କରିଛନ୍ତି, ପଜେସ୍ କମ୍ପ୍ୟୁଟର ନଲେଜ ରଖିଛନ୍ତି ଯଦି, ତାପରେ ତାହେଲେ ଆପଣ ଏଥିରେ ଏଲିଜିବିଲିଟି ହେଇପାରିବେ। ସେମିତି ଆପଣଙ୍କର for the post of Assistant Revenue Inspector ପାଇଁ ଆପଣଙ୍କୁ 10+2 ପାସ୍ ହେଇଥିବା ଦରକାର। ତା ସାଥିରେ ପଜେସ୍ କମ୍ପ୍ୟୁଟର ନଲେଜ ଆପଣଙ୍କୁ ଆସୁଥିବା ନିହାତି ଦରକାର। ତାପରେ selection procedure for RI ARI ପାଇଁ କ'ଣ ରଖାହେଇଛି? ଆପଣଙ୍କୁ ଯେଉଁ ସିଲେକ୍ସନ୍ କରାଯିବ ଆପଣଙ୍କର short listing by career marking। ଆପଣଙ୍କର କ୍ୟାରିୟର ଯେଉଁ 10th କିମ୍ବା 10+2ରେ ଆପଣ ଯାହା ବି ମାର୍କ ଆଣିଥିବେ, ସେଇ on the basis of that ଆପଣଙ୍କର ସିଲେକ୍ସନ୍ ହେବ। ଫର୍ଦର ସିଲେକ୍ସନ୍ ଆପଣଙ୍କୁ ସେମାନେ କଲ୍ ଫର୍ କରିବେ ଆପଣଙ୍କୁ। ତାପରେ ଯେତେବେଳେ ଆପଣଙ୍କର ସର୍ଟ ଲିଷ୍ଟିଂ ହେଇଯିବ ଆପଣଙ୍କର on the basis of 10, 10+2, ତାପରେ ଆପଣଙ୍କୁ ସେମାନେ ଫିଜିକାଲ ଫିଟନେସ୍ ଟେଷ୍ଟ ପାଇଁ କଲ୍ ଫର୍ କରିବେ, ତାପରେ ରିଟେନ୍ ଟେଷ୍ଟ ପାଇଁ କଲ୍ ଫର୍ କରିବେ, ତାପରେ ଲାଷ୍ଟରେ ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ। ଏଠି ଲେଖା ହେଇଛି କ୍ୟାରିୟର ମାର୍କିଂ କେମିତି ହେବ। Based on the percentage of marks secured in the high school certificate 10th class and percentage of marks secured in the higher secondary examination 10+2, giving equal weightage, ଆପଣଙ୍କୁ ଇକ୍ୱାଲ୍ ୱେଟେଜ୍ ଦିଆଯିବ। Percentage of marks will calculate out of 200 marks. 100 marks is allotted for HSC and 100 marks for higher secondary examination ପାଇଁ ରଖାଯିବ। ଫିଜିକାଲ ଫିଟନେସ୍ ଟେଷ୍ଟ ଆପଣଙ୍କ କ'ଣ ଅଛି? ହାଇଟ୍ ଆପଣଙ୍କର 160 ରଖାଯିବ, ଫିମେଲ୍ ପାଇଁ 150 ରଖାଯାଇଛି।
ଚେଷ୍ଟ ଆପଣଙ୍କର 80 cm ଫୁଲେଇବାକୁ ପଡ଼ିବ। ଫିମେଲ୍ ପାଇଁ not applicable ରଖାଯାଇଛି। ହାଇଟ୍ SC, ST ପିଲାମାନଙ୍କ ପାଇଁ 155 cm, female ପାଇଁ 155, 144 cm ରଖାଯାଇଛି। Must be having knowledge of cycling, swimming ଆସୁଥିବା ନିହାତି ଦରକାର। ରିଟନ୍ ଟେଷ୍ଟ ଆପଣଙ୍କର କ'ଣ ଅଛି? ଜେନେରାଲ ଆୱାରନେସ୍ ଫର୍ RI, ଯେଉଁମାନେ RI ପାଇଁ ଆପ୍ଲାଏ କରିବେ ସେମାନଙ୍କ ପାଇଁ 100 ମାର୍କସ୍ ରଖାଯାଇଛି, 1 ଆୱାର ଟାଇମ୍ ରଖାଯାଇଛି। ଆରିଥମେଟିକ୍ 10th ଷ୍ଟାଣ୍ଡାର୍ଡ଼ରେ ଆସିବ, ଏଥିରେ ମଧ୍ୟ 100 marks, 1 hour 30 minutes ରଖାଯିବ। ଏଥିରେ କମ୍ପ୍ୟୁଟର ରିଟନ୍ ଟେଷ୍ଟ ଆପଣଙ୍କର 50 ମାର୍କସ୍ ରଖାଯାଇଛି, 45 ମିନିଟ୍ସ ଆପଣଙ୍କର ଡ୍ୟୁରେସନ୍ ରହିବ। ହ୍ୟାଣ୍ଡ ରାଇଟିଂ ଇନ୍ ଓଡ଼ିଆ ଆପଣଙ୍କର 50 ମାର୍କସ୍ ରଖାଯାଇଛି, ଆପଣଙ୍କର 45 ମିନିଟ୍ସରେ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ବେସିକ୍ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଏଥିରେ ପ୍ରାକ୍ଟିକାଲ୍ ହେବ, 50 marks, half an hour ଏଥିରେ ଟାଇମ୍ ଦିଆଯିବ। ଆପଣଙ୍କର ସିଲାବସ୍ କ'ଣ କ'ଣ ଅଛି? ସିଲାବସ୍ ଯଦି ଆପଣଙ୍କୁ ଦରକାର, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ ଯଦି ରିକ୍ୱାରମେଣ୍ଟ ଅଛି। ଜେନେରାଲ ନଲେଜ ଆପଣଙ୍କର ଏଥିରେ ଆସିବ, ଜେନେରାଲ ଆୱାରନେସ୍ ଉପରେ ଟପିକ୍ ଉପରେ ଆସିବ, କରେଣ୍ଟ ଆଫେୟାର୍ସ ଆସିବ, ଓଡ଼ିଶା ହିଷ୍ଟୋରିକାଲ ଇଭେଣ୍ଟସ୍ ଆସିବ, ଫେମସ୍ ପର୍ସନାଲିଟି ଉପରେ ଆସିବ, historical places of Odisha in India ଆସିବ, geographical places India and Odisha ଉପରେ ଆସିବ, ଷ୍ଟେଟ୍, କଣ୍ଟ୍ରିଜ୍ ଆଣ୍ଡ ଇନଷ୍ଟିଟ୍ୟୁସନ୍ସ ଉପରେ ଆସିବ, famous books and authors, general science of facts ଆସିବ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଉପରେ ଆପଣଙ୍କର ଏଇସବୁ ଉପରେ ଆପଣଙ୍କର ଜେନେରାଲ ଆୱାରନେସ୍ ଉପରେ ଆସିବ। ତାପରେ ଆରିଥମେଟିକ୍ରେ କ'ଣ କ'ଣ ଆସିବ? Simple interest, compound interest, profit loss, ତାପରେ partnership, HCF, LCM, squares and square roots, ratio, proportion, mensuration, number series, cubes and cube roots, percentage of averages, number system ଆପଣଙ୍କର ଆସିବ। କମ୍ପ୍ୟୁଟର ସ୍କିଲ୍ରେ ଆପଣଙ୍କର MS office ଉପରେ ଆପଣଙ୍କୁ କିଛି କୋଶ୍ଚିନ୍ ଆସିବ, what is computer ଉପରେ କୋଶ୍ଚିନ୍ ଆସିପାରେ, MS word ଉପରେ ଆସିବ, MS power point ଉପରେ ଆସିବ, MS Excel formulas ଉପରେ ଆସିବ, କମ୍ପ୍ୟୁଟର କିବୋର୍ଡ଼ ସର୍ଟକଟ୍ସ ଉପରେ ଆସିବ, ସଫ୍ଟୱେର୍ ଆଣ୍ଡ ହାର୍ଡ଼ୱେର୍ କୋଶ୍ଚିନ୍ସ ଉପରେ ମଧ୍ୟ ଆସିପାରେ। ପ୍ରାକ୍ଟିକାଲ ଟେଷ୍ଟରେ କ'ଣ ହେବ? ଆପଣଙ୍କର ଗୋଟେ କମ୍ପ୍ୟୁଟର ଉପରେ ଆପଣଙ୍କୁ ବସିବାକୁ ପଡ଼ିବ। ସେଠି ଆପଣଙ୍କୁ ଫାଇଲ୍ କେମିତି ଆପଣ କ୍ରିଏଟ୍ କରିବେ, ଫାଇଲ୍ ଫୋଲ୍ଡର କେମିତି କ୍ରିଏଟ୍ କରିବେ, ରିନେମିଂ କେମିତି କରିବେ, କପି ପେଷ୍ଟ ଆପଣଙ୍କୁ ଆସୁଛି କି ନାହିଁ, ତାପରେ ଆପଣଙ୍କୁ ପ୍ରିଣ୍ଟ ଗୋଟେ ଫାଇଲ୍ ଦେଲେ, ଟାଇପିଂ କଲେ ତାକୁ ଫାଇଲ୍ ପ୍ରିଣ୍ଟ କେମିତି ଦେବେ, ଏଇ ବିଷୟ ଉପରେ ମୋଟାମୋଟି ଆସିବ। ତାପରେ MS Excel ଉପରେ ମଧ୍ୟ ଆପଣଙ୍କୁ ଟାଇପିଂ ପ୍ରାକ୍ଟିସ୍ କରାଇବେ ସେମାନେ। ସେଥିରେ ମଧ୍ୟ ଆପଣଙ୍କୁ ଫର୍ମୁଲା ଉପରେ କେମିତି ଆପଣ କରିପାରିବେ ତା ବିଷୟରେ ମଧ୍ୟ ସେମାନେ ପଚାରି ପାରନ୍ତି। ଯେମିତି ଏଇଟା ଆପଣ ଦେଖିପାରୁଛନ୍ତି, ଏଇଟା ହେଉଛି MS Excel। ଏଇଟା ଏଥିରେ ସବୁ ଆପଣ କେମିତି ଫର୍ମୁଲା ଏଇସବୁ ଆପଣଙ୍କର insert, page layout, formula, data, review, view, file, home, ୟା ଉପରେ ସବୁ ଆପଣଙ୍କର ସେମାନେ କୋଶ୍ଚିନ୍ସ ପଚାରିପାରିବେ, ପ୍ରାକ୍ଟିକାଲ କରାଇବେ। ୟା ଉପରେ ଆପଣଙ୍କୁ ଲିଟିଲ୍ ବିଟ୍ ନଲେଜ ରହିଥିବା ନିଶ୍ଚୟ ଦରକାର। ସେମିତି ଆପଣଙ୍କର MS ଅଫିସରେ ମଧ୍ୟ ଆପଣଙ୍କୁ ବିଟ୍ ନଲେଜ ରହିଥିବା ଦରକାର। ଯେମିତି ଏଇଟା MS office ଖୋଲିଲା, ଏଠି ଆପଣଙ୍କର ଫାଇଲ୍ ଅଛି, ହୋମ୍ ଅଛି, ଫାଇଲ୍ ଅଛି, ଫାଇଲ୍ ଆପଣଙ୍କର home, insert, design, layout, reference, mailing, review, ଏଇସବୁ ଯେଉଁ ଟୁଲ୍ ବାର୍ ଅଛି, ଏଇ ଉପରେ ଆପଣଙ୍କର ମୋଟାମୋଟି ଗୋଟେ ବେସିକ୍ ନଲେଜ ରହିଥିଲେ ହିଁ ଆପଣଙ୍କୁ ସେମାନେ ଆକ୍ସେପ୍ଟ କରିବେ। ତ ତାହେଲେ ଆପଣ ତା ଉପରେ ପ୍ରିପାରେସନ୍ ଏଠୁ କରିନିଅନ୍ତୁ। ତାପରେ ଓଡ଼ିଆ ଲାଙ୍ଗୁଏଜ ଟେଷ୍ଟରେ କ'ଣ କ'ଣ ହେବ? ଗ୍ରାମାର ଆପଣଙ୍କର 20 ମାର୍କ ଆସିବ, କମ୍ପୋଜିସନ୍ ଆପଣଙ୍କର 10 ମାର୍କସ୍ ଆସିବ, essay writing 250 words ଉପରେ ଆସିବ, 10 ମାର୍କସ୍ ଏଥିରେ ଦିଆଯିବ। ଲେଟର ରାଇଟିଂ ଆପଣଙ୍କର personal letter, application, business and official, within 150 ୱାର୍ଡ଼ସରେ ଆପଣଙ୍କର ଆସିପାରେ। ତାପରେ ଟ୍ରାନ୍ସଲେସନ୍ ଆପଣଙ୍କୁ ୱାନ୍ ଇଂଲିଶ ପ୍ୟାସେଜ୍ ଦିଆଯିବ, ତାକୁ 100 ୱାର୍ଡ଼ସର ତାକୁ ଆପଣଙ୍କୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିବାକୁ ପଡ଼ିବ। Comprehension of an unseen prose passage ମଧ୍ୟ ଆସିବ, ତାକୁ ମଧ୍ୟ ଆପଣଙ୍କୁ ଓଡ଼ିଆରେ ଟାଇପ୍ ଲେଖିବାକୁ ପଡ଼ିବ। ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର କ'ଣ କ'ଣ ହେଇଯିବ? ଏଇସବୁ ଏଥିରେ ଯଦି ଆପଣ ପାସ୍ ହେଇଯିବ, ତାପରେ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ସେମାନେ କଲ୍ ଫର୍ କରିବେ। ଡକୁମେଣ୍ଟ ଭେରିଫିକେସନ୍ରେ ଆପଣଙ୍କୁ ଅନଲାଇନ୍ର ଯେଉଁ ଆଡ଼ମିଟ୍ କାର୍ଡ଼ ଥିବ, ତାକୁ ଆପଣଙ୍କୁ ସେଥିରେ ନେଇକି ଯିବାକୁ ପଡ଼ିବ। Four recent passport size photograph ନେଇକି ଯିବାକୁ ପଡ଼ିବ। 10th and +2ର original certificates ନେଇକି ଯିବାକୁ ପଡ଼ିବ। Bachelor degree certificate, marksheet ନେଇକି ଯିବାକୁ ପଡ଼ିବ। ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ର ନେଇକି ଯିବାକୁ ପଡ଼ିବ। ସାର୍ଟିଫିକେଟ୍ SC, ST, OBC ଯେଉଁମାନେ ଅଛନ୍ତି ସେମାନଙ୍କୁ ନେଇକି ଯିବାକୁ ପଡ଼ିବ। ରେସିଡେନ୍ସିଆଲ ସାର୍ଟିଫିକେଟ୍ ନେଇକି ଯିବାକୁ ପଡ଼ିବ। ୱାର୍କ ଏକ୍ସପିରିଏନ୍ସ ଆପଣଙ୍କ ପାଖରେ ଯଦି କିଛି ଅଛି, ସେଇଟା ମଧ୍ୟ ଦେଲେ ପ୍ଲସ୍ ପଏଣ୍ଟ ରହିବ। ଅଦର ଡକୁମେଣ୍ଟସ୍ if any, ଆପଣଙ୍କ ପାଖରେ ଯାହା ବି ଅଦର ଡକୁମେଣ୍ଟ ଅଛି ସେଇଟା ବି ନେଇକି ଗଲେ, ଯେମିତି NCC ହେଇଗଲା, ଏଇସବୁ ଡକୁମେଣ୍ଟସ୍ ନେଇଗଲେ ଆପଣଙ୍କୁ ସେଥିରେ ପ୍ରିଫରେନ୍ସ ମିଳିପାରିବ। ଏଠି ଅଫିସିଆଲ ୱେବସାଇଟ୍ ଦିଆଯାଇଛି, ଏଟାକୁ କ୍ଲିକ୍ କରିକି ଆପଣ ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଯାଇପାରିବେ ଆଉ ସେଠିକି ଯାଇକି ମଧ୍ୟ ଆପଣ ଡେଲି ଚେକ୍ କରିପାରିବେ କିଛି ନୂଆ ଅପଡ଼େଟ୍ ଆସିଛି କି ନାହିଁ ବୋଲି। ବନ୍ଧୁଗଣ, ଏଇଟା ଥିଲା Revenue Inspector, Assistant Revenue Inspector ପରେ ଆଉ ଗୋଟେ ଛୋଟ ଅପଡ଼େଟ୍। ଆପଣଙ୍କୁ ଯଦି କିଛି ଡାଉଟ୍ ଅଛି, ନିଶ୍ଚୟ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ, ତା'ର ପୁରା ସମାଧାନ ହେବ। ଆପଣଙ୍କୁ ଯଦି ସିଲାବସ୍ ଦରକାର, ତା ମଧ୍ୟ କମେଣ୍ଟ କରନ୍ତୁ, ଆପଣଙ୍କୁ ନିଶ୍ଚୟ ପ୍ରୋଭାଇଡ଼ କରାଯିବ। ଭିଡ଼ିଓଟାକୁ ଲାଇକ୍, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ତାକି ବେଶୀ ପିଲା ଏଇ ସିଲାବସ୍ ବିଷୟରେ ଜାଣିପାରିବେ। ତାପରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ନୂଆ ତାଜା ଜବ୍ ଅପଡ଼େଟ୍ ଡେଲି ପାଇବା ପାଇଁ ଆପଣଙ୍କ ମୋବାଇଲରେ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।